ବେଗୁନିଆପଡା ବିଡିଓଙ୍କୁ ଗାଁ ସାଥୀ ସଂଘର ଦାବିପତ୍ର ପ୍ରଦାନ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଗାଁ ସାଥୀ ସଂଘର ସଭାପତି ରବୀନ୍ଦ୍ରନାଥ ଗୌଡ଼ଙ୍କ ତତ୍ତ୍ୱାବଧାନରେ ବୀର ଜଗନ୍ନାଥପୁର ସ୍ଥିତ ସ୍ୱପ୍ନେଶ୍ୱର ମନ୍ଦିର ପରିସରରେ ଶୁକ୍ରବାର ସକାଳ 10 ଘଣ୍ଟା ସମୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘର ବିଭିନ୍ନ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରାଯାଇଥିଲା। ଗତ ରବିବାର ବୈଠକରେ ଗାଁ ସାଥୀମାନଙ୍କର ଦୀର୍ଘ 2.5 ବର୍ଷର ପାରିଶ୍ରମିକ ମିଳିନଥିବା ନେଇ ଅଭିଯୋଗ ପତ୍ର ବେଗୁନିଆପଡ଼ା ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କୁ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ସେଥିପାଇଁ ମନ୍ଦିର ପରିସରରୁ ଏକ ଶୋଭାଯାତ୍ରାରେ ବାହାରି ବ୍ଲକକୁ ଆସି ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କର ଦାବି ହେଲା, ଗତ ଦେଢ଼ ବର୍ଷ ପାରିଶ୍ରମିକ ଅନଲାଇନରେ ପେମେଣ୍ଟ ହୋଇଥିଲା ମଧ୍ୟ ସେମାନଙ୍କୁ ମିଳିନାହିଁ। ଏଥିସହ ଆଉ ଏକ ବର୍ଷର ପେମେଣ୍ଟ ଶୀଘ୍ର ପ୍ରଦାନ କରିବା। ବିଡିଓ ଅଭିଯୋଗ ପାଇବା ପରେ ଆସନ୍ତା ସୋମବାର ଦିନ ଗାଁ ସାଥୀ ସଂଘର କର୍ମକର୍ତ୍ତା, ଏପିଓ, କନିଷ୍ଠ ଯନ୍ତ୍ରୀ ଓ ଜିଆର୍ଏସ୍ମାନଙ୍କୁ ଡାକି ଏକ ବୈଠକ କରି ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏଥିରେ ସମ୍ପାଦକ ଚରଣ ନାୟକଙ୍କ ସହ ସଂଘର ସମସ୍ତ ଗାଁ ସାଥୀମାନେ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।